This is run up. ଆଉ ଗୋଟେ ନୂଆ ଭିଡ଼ିଓରେ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଲା ଏପ୍ରିଲ 22 ତାରିଖ। ଆଜି ରାତି ଆଉ ଏପ୍ରିଲ 23 ତାରିଖର ସକାଳ, ମାନେ କାଲିକାର ସକାଳରେ 2024ର ମିଲନ ପର୍ବ ହେଉଥିବ, ମାନେ କାଲି। ତ ମୁଁ ଆଜିଠୁ ଭିଡ଼ିଓଟା ଆରମ୍ଭ କରୁଛି, କାହିଁକି ରାତିରେ ଯେଉଁ ଉଠିକି ଇଏ କଲେ କ୍ଲିଅର୍ ଆସିବନି ରାତି ଅନ୍ଧାରଟା ୱେଲକମ୍ଟା, ସେଥିପାଇଁ ଏବେ କରୁଛି। ତ ଡିସ୍କ୍ରିପସନ୍ରେ 2023ର ବି ମୁଁ ଲିଙ୍କ୍ ଦେଇଦେବି। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଯିବା କାଲି ସକାଳୁ ସକାଳୁ ପାହାନ୍ତି ପାହାନ୍ତିରୁ ମେଲଣ ପର୍ବ ଦେଖିବାକୁ। ଚାଲନ୍ତୁ। ୱାଓ, ସକାଳଟା ପୁରା ଥଣ୍ଡା ଥଣ୍ଡା ସକାଳ, ପୁରା କୁହୁଡ଼ି ଘେରିକି ରଖିଛି କରଞ୍ଜିଆକୁ। କୁହୁଡ଼ିର କାନ୍ଥ, କିଚିରି ମିଚିରି ଶବ୍ଦ ଶୁଣନ୍ତୁ ଚଢ଼େଇର, ପୁରା କାନକୁ ତୃପ୍ତି ମିଳିଯାଉଛି। ଆଉ ମିଲନର ରାତି ଇଏ। ସକାଳ ଭୋର ଭୋର ସକାଳ, 22 ତାରିଖ ରାତି, 23 ତାରିଖ ପାହାନ୍ତି। ସାହି ବି ପୁରା ଆମର କୁହୁଡ଼ିରେ ଘୋଡ଼େଇ ହେଇକି ରହିଛି। ଆରଥର ତ 3:30 ବେଳୁ ମୁଁ ଆପଣଙ୍କୁ ଜହ୍ନ ଦେଖାଇଥିଲି ମେଲଣର। ଦେଖିନାହାନ୍ତି, ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଦେଖିନେବେ। ଚାଲନ୍ତୁ ଯିବା ମେଲଣ ପଡ଼ିଆ। କୁହୁଡ଼ି ପୁରା ଜବରଦସ୍ତ ଅଛି, ଥଣ୍ଡା ଥଣ୍ଡା। ଆମ ସାଇ ଠାକୁରଙ୍କ ପାଖରେ ଦୀପ ଜଳୁଛି, ଦେଖନ୍ତୁ। ସାଇ ଠାକୁର ନିମନ୍ତ୍ରଣ ଅଛି। ଆଉ ଟିକେ ପରେ ମିଲଣ ପଡ଼ିଆକୁ ସମସ୍ତେ ଯିବେ, ସେଠି ମିଲଣ ହେବ ଜୀଉମାନଙ୍କର। କ୍ୟାମେରା ଫ୍ରଣ୍ଟକୁ ଦେଖନ୍ତୁ, ଯେମିତି ସ୍ନୋଫଲ୍ ହେଲା ଭଳିଆ କୁହୁଡ଼ି ଫଲ୍ ହେଉଛି। ଠାକୁରଙ୍କୁ ସକାଳୁ ସକାଳୁ ଦର୍ଶନ କରନ୍ତୁ, ପାହାନ୍ତିଆ ପାହାନ୍ତିଆର ଦର୍ଶନ। ସାହିରେ ଆମର ଅଛନ୍ତି, ଏବେ ଯିବେ ମିଲଣ ପଡ଼ିଆକୁ। ଦସ୍ତ କୁହୁଡ଼ି ପଡ଼ୁଛି ଦେଖନ୍ତୁ, ଥଣ୍ଡା ଧରିଯିବ ନିହାତି। କୁହୁଡ଼ି ପୁରା ଜବରଦସ୍ତ ପଡ଼ିଛି, ସକାଳୁ ସକାଳୁ ବରଫ ପଡ଼ିଲା ଭଳିଆ ପଡ଼ୁଛି। ହେଲେ ବି ଚାଲନ୍ତୁ ଯିବା ମିଲନ ପଡ଼ିଆ। ଏବେ ସାହିରୁ ଠାକୁରଙ୍କୁ ଦର୍ଶନ କରିକି ଆପଣଙ୍କୁ ଯାଉଛି। ଏଠି ଆମ ସାହିରେ ଠାକୁର ବିଶ୍ରାମ କରିବାର ବ୍ୟବସ୍ଥା ହେଇଛି, ସବୁଥର ହୁଏ। ଯଶୀପୁର ଠାକୁର ଏଠି ବିଶ୍ରାମ କରନ୍ତି। ପୁରା ରାସ୍ତା ଭିଜି ଯାଉଛି ଦେଖନ୍ତୁ। ଲୋକମାନେ ସମସ୍ତେ ମିଲନ ପଡ଼ିଆଡ଼େ ମୁହେଇଛନ୍ତି। ଏବେ ମୁଁ ମିଲନ ପଡ଼ିଆରେ ପହଞ୍ଚି ସାରିଲିଣି। ପ୍ରଥମେ ମା କିଚକେଶ୍ୱରୀ ଆମ ଗ୍ରାମ ଦେବୀଙ୍କୁ ଦର୍ଶନ କରନ୍ତୁ। ଲୋକମାନେ ରାତି ଅନିଦ୍ରା ହେଇକିରି ଆଜି ଆଇସ୍କ୍ରିମ୍ ବି ବିକୁଛନ୍ତି। ଇଏ ହେଲା ଆମ ପାଣ୍ଡେ ଭାଇ, ଆପଣଙ୍କୁ ଦେଖିଥିବେ ଆମ ସାହିର ଯେଉଁ ଦୋକାନ ଭିଡ଼ିଓରେ, ଆମ ପୂର୍ବ ଭିଡ଼ିଓ ଯିଏ ଦେଖିଥିବେ ଜାଣିଥିବେ। ଇଏ ସବୁ ଦୋକାନ ବଜାର ସବୁ ବସିଛି ଆଜି ରାତି ସାରା। ରାତି ସାରା ଆଜି ମେଳା ବସିଛି। ବାଣ ସବୁ ସଜା ହେଇଛି, ମେଲଣ ହେଲା ବେଳେ ଫୁଟିବ। ଜବରଦସ୍ତ କୁହୁଡ଼ି ସାଙ୍ଗକୁ ଜବରଦସ୍ତ ଭିଡ଼, ପୁରା କୁହୁଡ଼ିରେ ପୁରା ଧୂଆଁ ଉପରଟା ଦେଖୁଥିବେ, ଲୋକ ଭିଡ଼ ବି ସେମିତି। ଏ ଲକ୍ଷ୍ମଣ ଆଉ ରାମ ବି ପଳେଇ ଆସିଛନ୍ତି, ସବୁ ଅଛନ୍ତି ପାଖରେ। ମୁଁ ଭାବୁଥିଲି ସକାଳୁ ଉଠିକି ଆସିପାରିବେନି, କିନ୍ତୁ
ସବୁ ଅଛି, ତୁମକୁ ଛାଡ଼ିକି ଆମେ କେମିତି ଯିବୁ?
ମୁଁ ଆଜି ଏ ଚୌଧୁରୀ ଭାଇ ଟି ଷ୍ଟଲ୍ ମିଲନ ପଡ଼ିଆ ଛକରେ ପୁରା ଡେକ୍ଚିରେ ଚା ବସିଛି, ନହେଲେ ଛୋଟ କେଟିଲରେ ବସାନ୍ତି ସବୁଦିନ ରାତି ସାରା। ତ ଜବରଦସ୍ତ କୁହୁଡ଼ି ଅଛି। ଏଠି ମୁଢ଼ି ମସଲା ବି ବିକ୍ରି ଚାଲିଛି। ଇଏ ସବୁଦିନ ଏ ମିଲନ ପଡ଼ିଆରେ ବସନ୍ତି ଏ ବାବୁ ଜଣକ। ଜିଉମାନେ ଆସି ସାରିଲେଣି, ଅପେକ୍ଷା ଅଛି ଯଶପୁର ଠାକୁରଙ୍କୁ, ସବୁଠୁ ବଡ଼ ଠାକୁର ସିଏ। ଏଠି ମେଲୋଡ଼ି ଚାଲିଥିଲା। ଜବରଦସ୍ତ ଭିଡ଼ ଅଛି କୁହୁଡ଼ି ସହିତ, ଖତରନାକ ଭିଡ଼, ଜବରଦସ୍ତ ଭିଡ଼ ଅଛି କୁହୁଡ଼ିରେ। ହଁ, ଚାଲିଛି। ଇଏ ହେଉଛି ଭକ୍ତ ଆଉ ଭଗବାନଙ୍କର ମିଲନ। ଦେଖନ୍ତୁ, ପୁରା ଭକ୍ତିରେ ସମସ୍ତେ ବିଭୋର। ଇଏ କେଉଁ ମଦ୍ୟପାନ ନିଶାର ନିଶା ନୁହେଁ, ଇଏ ଭକ୍ତିର ନିଶା। ଦେଖନ୍ତୁ, କରଞ୍ଜିଆ ଆଉ ଏଇ ଆଖପାଖ ଅଞ୍ଚଳର ଲୋକମାନଙ୍କର ଡିଏନ୍ଏରେ ଅଛି ଦୋଳ ପୂର୍ଣ୍ଣିମା ଉପଭୋଗ କରିବାର। ଆମେ ଛୁଆ ଛୁଆ ବେଳୁ ଦେଖୁଛୁ। ଜବରଦସ୍ତ ଭିଡ଼ ଅଛି କୁହୁଡ଼ି ସହିତ, ଖତରନାକ ଭିଡ଼।
ଭଗବାନଙ୍କ ବିମାନକୁ ଅନାନ୍ତୁ, ଭଗବାନ ବି ନାଚୁଛନ୍ତି ଆଜି ଭକ୍ତଙ୍କ ସାଙ୍ଗରେ ମିଶିକିରି। କି ମିଲନର ଦୃଶ୍ୟ ଦେଖନ୍ତୁ, ରୁମ ଟାଙ୍କୁରି ଯାଉଛି ଭକ୍ତ ଆଉ ଭଗବାନଙ୍କର ମିଲନ ଦେଖିକିରି। ଇଏ ହେଉଛି କରଞ୍ଜିଆର ମେଲଣ ପର୍ବ। ଭଗବାନ ବି ଆଜି ନିଜ ଭକ୍ତମାନଙ୍କ ସହିତ ନୃତ୍ୟ କରିବାରେ ମସଗୁଲ।
ଜବରଦସ୍ତ ଭିଡ଼ ଅଛି ଏଠି, ଆପଣ ସାଉଣ୍ଡ ଶୁଭାଯାଉଥିବ।
ପୁରା ଜନସମୁଦ୍ର, ଖାଲି ଭକ୍ତମାନଙ୍କର ମୁଣ୍ଡ ହିଁ ଦେଖାଯାଉଛି ଓ ଦୂରରେ ଗୋଟେ ଦେଖାଯାଉଛି ଛୋଟ କ୍ୟୁଟ୍ କଣ୍ଢେଇର ମୁଣ୍ଡ।
ଆସିଗଲେଣି, ପୁରା ଭିଡ଼ ପଛରେ କେମିତି ଦେଖୁଥିବ। ଠାକୁର ଏବେ ମିଲନ ଚାରି ସାଇଡ଼ରୁ ଆସୁଛନ୍ତି। ଆପଣ ଜାଣିଥିବେ, 2023ରେ ମୁଁ ସେ ଭିଡ଼ିଓକୁ ଦେଖାଇଥିଲି, ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେବି।
ଲାଇଟ୍ ମାଳା ବି ସାଜସଜା ହେଇଛି ପଡ଼ିଆକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ। ବାଣ ଫୁଟିବା ବି ଏବେ ଆରମ୍ଭ ହେଇଯାଇଛି, ଅଥଚ ଏପର୍ଯ୍ୟନ୍ତ ଯଶପୁର ଠାକୁର ପହଞ୍ଚି ନାହାନ୍ତି। ଯେଉଁମାନେ ନିଜ ସ୍ଥାନ ବି ଗ୍ରହଣ କରିନାହାନ୍ତି। ଅଳ୍ପ ଅଳ୍ପ ବାଣ ଫୁଟିବା ଏବେ ଆରମ୍ଭ ହେଇଛି। କୁହୁଡ଼ିରେ ତ ବାଣ ସବୁ ଭେଦି ବି ଯାଇଥିଲା, ମୁଁ ଶୁଣିଥିଲି।
ଆହୁରି ଅଛି ନେବୁ, ଆହୁରି ଅଛି ନେବୁ।
କୁହୁଡ଼ି ପାଇଁ ବାଣ ଟିକେ ନସମିଗଲା ସବୁ, ପ୍ରାୟ ଫୁଟି ନାହିଁ। ପୁରା ଧୂଆଁମୟ ହେଇଯାଇଛି ବାଣରେ ଯେତିକି ବି ଫୁଟିଛି। ଲେଟ୍ ହେଇଗଲାଣି, ସକାଳ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଯଶପୁର ଠାକୁର ପହଞ୍ଚି ନାହାନ୍ତି। ସେଥିପାଇଁ ଠାକୁର ସବୁ ୱେଟ୍ କରିକିରି ଅଛନ୍ତି।
ଉଠି ସାରିଲାଣି, ସକାଳ ବି ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି କୌଣସି କାରଣରୁ ଯଶୀପୁର ଠାକୁର। ସିଆଡ଼ୁ କିଏ ଛାଡୁଛି, ସିଆଡ଼ୁ କିଏ? ପୁରା ଜବରଦସ୍ତ ଅଛି।
ଯଶୀପୁର ଠାକୁରଙ୍କ ଅପେକ୍ଷା କରି କରି ନ ଆସିବାରୁ ଏବେ ବାଧ୍ୟ ହୋଇକିରି ଅଲଗା ଜୀଉ ସବୁ ନିଜ ସ୍ଥାନ ଗ୍ରହଣ କରିବାକୁ ମଣ୍ଡପ ନିକଟକୁ ଆସୁଛନ୍ତି। କୌଣସି କାରଣବଶତଃ ଯଶୀପୁର ଜୀଉଙ୍କର ଟିକେ ଲେଟ୍ ହେଇଛି, କିନ୍ତୁ ପହଞ୍ଚିବେ ବୋଲିକି ଖବର ଆମେ ପାଇସାରିଛୁ। ତ ଛିଡ଼ା ହେଇ ଥକା ମାରିଗଲାଣି ସେବାୟତଙ୍କର ଗୋଡ଼, ତ ବାଧ୍ୟ ହେଇକିରି ସେ ମଣ୍ଡପରେ ସ୍ଥାନ ଗ୍ରହଣ କରିବାକୁ ନେଇ ଆସୁଛନ୍ତି ସମସ୍ତ ଜୀଉମାନଙ୍କୁ। ଲୋକମାନଙ୍କ ମନୋରଞ୍ଜନ ପାଇଁ କମିଟି ତରଫରୁ ବି ଏକ ଭଲ ପ୍ରୟାସ। କାର୍ଟୁନ ମାନେ ଆସିକି ଭକ୍ତମାନଙ୍କ ସହିତ ହାତ ମିଳାଉଛନ୍ତି, ମୋ ସାଙ୍ଗରେ ବି ହାତ ମିଳେଇଲେ ଏବେ। ଜୀଉମାନଙ୍କୁ ଦର୍ଶନ କରନ୍ତୁ। ମହାପ୍ରଭୁ ବିମାନରେ ଆଜି ଆସି ଭକ୍ତମାନଙ୍କ ସହିତ ହୋଲି ଖେଳୁଛନ୍ତି। ଭକ୍ତର ଭଗବାନ, କି ସୁନ୍ଦର ରୂପ ଦେଖନ୍ତୁ, ଆଖି ଲାଖି ଯାଉଛି। ଏବେ ସମସ୍ତ ଜୀଉମାନେ ବିମାନ ମଧ୍ୟରେ ନିଜ ସ୍ଥାନ ଗ୍ରହଣ କରିଛନ୍ତି। କେବଳ ଅପେକ୍ଷା ଏବେ ଯଶୀପୁର ଠାକୁରଙ୍କର। ଆକାଶରେ କୁହୁଡ଼ିର ବଳୟ ଭିତର ଦେଇ ଗୋଟେ ଡ୍ରୋନ୍ କ୍ୟାମେରା ବି ନିଜ କ୍ୟାମେରା ଦ୍ୱାରା କିଛି ଭ୍ୟୁ କ୍ୟାପଚର୍ କରୁଛି। ସୁନ୍ଦର ଦୃଶ୍ୟଟେ ଇଏ ବି। ଏବେ ଭକ୍ତମାନେ ପ୍ରାୟ ଯାଇ ଜୀଉମାନଙ୍କୁ ଦର୍ଶନ କରୁଛନ୍ତି, ହୋଲି ବି ଖେଳୁଛନ୍ତି ଜୀଉମାନଙ୍କ ସହିତ। ଆଉ ମହାପ୍ରଭୁ ବି ଭକ୍ତମାନଙ୍କ ସହିତ ହୋଲି ଖେଳ ଆରମ୍ଭ କରିଦେଲେଣି। ଏବେ ଆମେ କୁଆଡ଼େ ଶୁଣିବାକୁ ପାଉଛୁ, ମହାପ୍ରଭୁ ଯଶୀପୁର ଠାକୁର ଟିକେ ରାସ୍ତାରେ ଅଭିମାନ କରିଛନ୍ତି, ଭକ୍ତମାନଙ୍କ ଉପରେ ଟିକେ ରାଗି ଯାଇଛନ୍ତି। ଭକ୍ତମାନେ ଏବେ ମନେଇବାକୁ ଆସିଛନ୍ତି ମିଲନ ପଡ଼ିଆରୁ ସେବାୟତମାନେ। ଭକ୍ତ ଆଉ ଭଗବାନ ଭିତରେ ଏମିତି ଚାଲେ, ରାଗ ରୁଷା ପ୍ରେମ ସବୁ କିଛି ଅଛି ଭକ୍ତ ଆଉ ଭଗବାନଙ୍କ ଭିତରେ, କାରଣ ଦୁଇ ଜଣ ଦୁଇ ଜଣଙ୍କ ବିନା ଅଧୁରା। ରାସ୍ତାରେ ଅଟକିକି ଅଛନ୍ତି ସେବାୟତମାନେ, ତାଙ୍କୁ ମନେଇବା କି ନେବାକୁ ଚେଷ୍ଟା କଲେଣି, ଏ ଗଲେଣି। କେତେ ସମୟ ରାଗିକି ରହିବେ ଭଗବାନ ମହାପ୍ରଭୁ ନିଜ ସେବାୟତଙ୍କ ଉପରେ କି ନିଜ ଭକ୍ତଙ୍କ ଉପରେ? ନା ବୋଲିକି ଶବ୍ଦ ଭଗବାନଙ୍କ ପାଖରେ କେବେ ନାହିଁ। ସମସ୍ତଙ୍କ ପାଇଁ ସେ କିଛି ନା କିଛି ରଖିଛନ୍ତି ଆଉ ରଖିଥିବେ ମଧ୍ୟ। ସେ ଆଶୀର୍ବାଦର ହାତ ଭାବୁଛନ୍ତି କି ଆପଣ ଆଶୀର୍ବାଦ, ସେ କହୁଛନ୍ତି ଟିକେ ଧୈର୍ଯ୍ୟ ଧର, ମୁଁ ଅଛି ଆପଣମାନଙ୍କ।
ଯଶପୁର ଠାକୁର ଏବେ ଏବେ ପହଞ୍ଚନ୍ତି ଆସିକିରି। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ବାସ୍, ରହିଯାଅ ଟିକେ। ହରି ବୋଲ।
ହେ ମହାପ୍ରଭୁ, କାହିଁକି ରାଗିଥିଲ ଯେ ଭକ୍ତମାନଙ୍କ ଉପରେ? ନିଜ ସନ୍ତାନଙ୍କ ଉପରେ କେବେ ରାଗିକି କିଏ ରହିପାରେ? ହଉ, ଟିକେ ରାଗିଥିଲ ରାଗିଥିଲ, ସନ୍ତାନମାନଙ୍କ ଉପରେ। ବୁଝି ତ ଗଲ? କାବୁଲ ସାର୍ ବି ଆସିକି ପହଞ୍ଚିଗଲେଣି, ଆମ ପିଟି ସାର୍। ଏବେ ଯଶୀପୁର ଠାକୁର ଆସି ସାରିଲା ପରେ ମିଲଣ ପର୍ବ ପୂର୍ଣ୍ଣାଙ୍ଗ ହୋଇଛି, କାରଣ ଯଶୀପୁର ଜୀଉଙ୍କ ବିନା ମିଲଣ ପର୍ବ ଅଧୁରା ହିଁ ଥାଏ। ଏବେ ସବ୍ କଲେକ୍ଟରଙ୍କ ଘରକୁ ଯାଉଛନ୍ତି ନିମନ୍ତ୍ରଣ ପାଇ ସବୁ ଜୀଉମାନେ। ସେଠି ଭୋଗ ଖାଇସାରିଲା ପରେ ସହର ପରିକ୍ରମାରେ ବାହାରିବେ। ସବୁ ଜୀଉମାନେ ସବ୍ କଲେକ୍ଟର ଘରକୁ ଆସିଛନ୍ତି, ଭୋଗ ପ୍ରସାଦ ପାଇକିରି ପୁଣି ସହର ପରିକ୍ରମା କରିବେ। ଇଏ ହେଉଛନ୍ତି ସବ୍ କଲେକ୍ଟର ସାର୍। ଫଗୁଣର ଆମ୍ବ ବଉଳ ବାସ୍ନାରେ, ହୋଲିର ବିଭିନ୍ନ ପ୍ରକାର ଅବିର ରଙ୍ଗରେ ଏବେ କରଞ୍ଜିଆ ପୁରା ରଙ୍ଗେଇ ହେଉଛି ଦୋଳ ପୂର୍ଣ୍ଣିମାର ତାଳେ ତାଳେ। ଆଉ 2 ଦିନ ପରେ ହୋଲି ମହୋତ୍ସବ ଆରମ୍ଭ ହେବ। ଏବେ ସବ୍ କଲେକ୍ଟର ଜୀଉମାନଙ୍କୁ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଚଲେଇଛନ୍ତି।
ଜିଲ୍ଲାପାଳ ଅଛନ୍ତି ଏବଂ ଠାକୁରଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଏଇଠୁ ହୋଲି ଖେଳ ଆରମ୍ଭ। ଭକ୍ତଙ୍କୁ ହୋଲି ଦିଆହେଉଛି। ଇଏ ହେଉଛି କରଞ୍ଜିଆର।
ମିଲଣ ପର୍ବ ସରିଯାଇଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଭାରତ।